ଏଇ ଜଙ୍ଗଲରେ ନିଆଁ ଲାଗିବାଟା ବହୁତ ବଡ଼ ଇଏ। ଏଇ ଜଙ୍ଗଲରେ କିଏ ନିଆଁ ଲଗେଇଲା? ଅମଣିଷ ଗୁଡ଼ାକ ସବୁ। ଘାଟି ରାସ୍ତା ବର୍ତ୍ତମାନ ଡାଉନ୍ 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 ଅଛି, ଆରାମରେ ଯିବା ପାଇଁ ପଡ଼ିବ। ଷ୍ଟାର୍ଟ ବନ୍ଦ କରିଦେବା। Welcome to ଜଙ୍ଗଲ। ନା ନା ନା, ସରି ସରି, welcome to ଘାଟି ରାସ୍ତା। ଆଜି ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ନିଆହେବ। ଓ ହାତ ଦରଜ। ଓ ନୋ, ଓ ନୋ। କିନ୍ତୁ ବର୍ଷା ଦିନରେ ଭିଉଟା ପୁରା ନେକ୍ସଟ ଲେଭେଲ୍ ଦେଖାଯାଏ ଏଠି ଏଇ ସିଜନରେ। ଆଗରେ ଗୋଟେ ଅଟୋଟେ ଆସୁଛି, ଦେଖାଯାଉ ଅଟୋଟା ଚଢ଼ି ପାରୁଛି କି ନା ନାହିଁ। ଚଢ଼ିଯିବ ଅଟୋଟା, ନ ଚଢ଼ି ପାରିଥିଲେ କ'ଣ ଆସିଥାନ୍ତା? ହଁ, ଛାଡ଼ିଦେବା। କ୍ୟାମେରା ଆଙ୍ଗେଲ ଟିକେ କେମିତି ଆସୁଛି ଟିକେ ଜଣେଇବେ କମେଣ୍ଟ କରିକି। ଫାର୍ଷ୍ଟ ଟାଇମ୍ କରୁଛି ନା, ଜାଣିପାରୁନି। ସାଉଣ୍ଡ କ୍ୱାଲିଟି, ଏକ୍ସଟର୍ନାଲ୍ ମାଇକ୍ ଲଗେଇନି ମୁଁ, କେବଳ ଫୋନ୍ ମାଇକ୍ରେ ହିଁ ପହଞ୍ଚିଗଲି। ଏଠି ତ ପୁରା ଉଡ଼ିବି ଆଉ। ଘଟଗାଁ ପାଖାପାଖି ପହଞ୍ଚିଗଲିଣି, ଆଉ ମାତ୍ର 2 କିଲୋମିଟର ପରେ ଘଟଗାଁ। ତାରିଣୀଙ୍କୁ ଟିକେ ଦର୍ଶନ କରିଦେବା, ପୁଣି ଆମେ ଆମ ବାଟରେ ଆମେ ବାହାରି ପଡ଼ିବା। କଲେଜ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ଏପଟେ ବାଇପାସ୍, କିନ୍ତୁ ମୁଁ ଘଟଗାଁ ମାର୍କେଟ ହେଇକି ଯିବି। ହେଉଛି ମା ତାରିଣୀ ପୀଠ ଘଟଗାଁ। ବାହାରୁ ବାହାରୁ ଦର୍ଶନ କରିଦେବା। ରୋଡ଼। ତ ମୁଁ ଏବେ ତାରିଣୀ ମାଆଙ୍କୁ ଦର୍ଶନ କରି ମୁଁ ଏବେ ଆଗେଇଲିଣି ମୋ ବାଟରେ। ତାରିଣୀ ମନ୍ଦିର ବନ୍ଦ ଥିଲା, କିନ୍ତୁ ମୁଁ ବାହାରୁ ଦର୍ଶନ କରିଦେଲି। ତ ଗୋଟେ ମାନସିକ ନଡ଼ିଆ ହୁଣ୍ଡିରେ ପକାଇଦେଲି, ତାପରେ ମୁଁ ବାହାରିଲି। ଏବେ ଯାଉଛି ତାରିଣୀଙ୍କ ଜଙ୍ଗଲ, ଶାଳ ଜଙ୍ଗଲ। ଏ ଜଙ୍ଗଲର ନାଁ ହେଉଛି ଅଟେଇ ଜଙ୍ଗଲ। ରୋଡ଼ ମଝିରେ ଫଟୋସୁଟ୍ ଚାଲିଛି। ଏଇ ଜାଗାଟା ବେଶୀ ହାତୀ ଚଲା ପଥ, ଯେହେତୁ ବହୁତ ସାରା ରାତିରେ ବି ହାତୀ କ୍ରସ୍ କରନ୍ତି ଏ ରୋଡ଼ରେ। ଯେମିତି ଲେଖା ହେଇଛି ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍। କରିକି କହୁଥିଲା, ସେ କ୍ୟାମେରା ଦେଖିକି ସେ ଟିକେ ଅଟକି ଗଲେ। ରୋଡ଼ ସାଇଡ଼ରେ ପରିବା ଦୋକାନ, ଭଲ ବେପାର ଭଲ। ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଏଇଟା ଟିକେ ପ୍ରେସର କମ୍ ଅଛି, ଲଗେଇଦେବା ପ୍ରେସର।
ଟିକେ ପ୍ରେସର ଚେକ୍ କରିଦେବେ।
ସେତିକି ରଖ, ତମେ ଗୋଟେ 2 ଟଙ୍କା ଦବ।
କେତେ ଟଙ୍କା?
ରହିବେ ନା ପଳାଇବେ? ରହିବେ ନା ପଳେଇବେ?
ଓଜନ ପ୍ରବଳ, ଏଇଭଳିଆ ଉଠିବା ପାଇଁ ପଡ଼ୁଛି, କ'ଣ କରିବା ସାର୍। ଠିକ୍ ହେଇଗଲା, ଏବେ ଆଗେଇବା। ଜଙ୍ଗଲ ଏଇଠି ଶେଷ ହେଇଗଲା। ଏଇଟା ଗୋଟେ ବହୁତ ପୁରୁଣା ବ୍ରିଜ୍ ଅଛି ସେପଟେ, ବହୁତ ବର୍ଷର, ଏଇଟା ବହୁତ ବର୍ଷ ପୁରୁଣା ବ୍ରିଜ୍। ଟୁସୁ ବ୍ରେକ୍ ଗୋଟେ ନେବା। ପାଇଁ ପଡ଼ିବ ରାଇଟ୍। ଏଇଠୁ ଆଉ ଭୁବନେଶ୍ୱର 100 କିଲୋମିଟର। 100 କିଲୋମିଟର ମୁଁ କଣ୍ଟିନ୍ୟୁ ରାଇଡ଼୍ କରିବି। ଦେଖିବା କେତେବେଳେ ପହଞ୍ଚ। ଏ ଷଣ୍ଢ ଷଣ୍ଢ, ଇଏ ହେଉଛି 6 ଲେନ୍। 6 ଲେନ୍ ରୋଡ଼ ଭଲ ହେଇଛି, କିନ୍ତୁ ପଇଡ଼ ବ୍ରେକ୍ ହେଇଯିବ। ଭାଇନା, ପଇଡ଼ କେତେ?
ବଡ଼ 30, 35, 25, 40।
ଛୋଟଟା?
ଏ 25 ଟଙ୍କା ଖାଲି ପାଣି। ଏଟା ନାଳି 35 ଟଙ୍କା, 30 ଟଙ୍କା ଖାଲି ପାଣି।
ଅଧିକ ଖାଲି ପାଣି ଦିଏ।
25 ବାଲା, 30 ବାଲା?
30 ବାଲା ଦିଅ। ରୋଡ଼ ସାଇଡ଼ରେ ପୁରା ପଇଡ଼ ପଇଡ଼। ପୁରା ପଇଡ଼। ବ୍ୟାଗଟା ଆଗକୁ ପଳଉଛି। ଟିକେ ପଇଡ଼ ପାଣି ପଡ଼ିଗଲା ତ ପୁରା ଫୁଲ୍ ଏନର୍ଜି ଆସିଗଲା। ଏବେ ପୁରା ଉଡ଼ିବ ଆଉ, ଏବେ ପୁରା ଉଡ଼ିବ। ସେଟା ଗୋଟେ ଭଲ ଭିଉଟା ଆସୁଛି।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରାଇଡ଼କୁ କେମିତି ଫିଲ୍ କରିବେ? ଗାଡ଼ି ଅଲମୋଷ୍ଟ ଟୋଟାଲ୍ 525 କିଲୋମିଟର କମ୍ପ୍ଲିଟ୍ ହେଲାଣି କିଲୋମିଟର। ତ ମୁଁ ଭୁବନେଶ୍ୱର ଯାଇକି ହିଁ ଗାଡ଼ିକୁ ସର୍ଭିସିଂରେ ଦେଇଦେବି। ମୁଁ ଅଲରେଡ଼ି 10ଟା ସୁଦ୍ଧା ମୁଁ ପହଞ୍ଚିଯିବି। ଟାଇମ୍ ହେଇଛି 8ଟା 26। ମୁଁ 10ଟା ସୁଦ୍ଧା ପହଞ୍ଚିଯିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ରାଇଡ଼ଟାକୁ ଟିକେ କଣ୍ଟିନ୍ୟୁ କରେ। ଜୟ ଶ୍ରୀରାମ। ଟିକେ କୁହୁଡ଼ି ପଡ଼ୁଛି, ନହେଲେ ପୁରା ଭିଉଟା ପୁରା ଅନସିନ୍ ହେଇଥାନ୍ତା। ଏଇଟା ବୋଧେ ୱାଚ୍ ଟାୱାରଟା, କିନ୍ତୁ କୁହୁଡ଼ି ପଡ଼ିକି ସବୁ ବେକାର କରିଦେଇଛି। ହେଲମେଟ୍ ପିନ୍ଧ ଭାଇ, ଦେଖିକି ଚାଲୁନ। କୁଆଡ଼େ କୁଆଡ଼େ ପଶିବେ, ପୁଣି ଶଳା ହାଇୱେରେ ପଶିବେ। ଭାଇ, ହେଲମେଟ୍ ପିନ୍ଧ। ଲାଗିଲା ଚଣ୍ଡିଖୋଲ। ଭୁବନେଶ୍ୱର 62 କିଲୋମିଟର। ଚલો ମଡ଼ି ଚଲୋ। ଜାମ୍ ଅଛି, ବାଇକ୍ରେ ଟିକେ ଫାଇଦା, ସାଇଡ଼୍ ହେଇକି ଯିବା। No, no. ଭାଇ, ସ୍ପିଡ୍ ବ୍ରେକର ଯୋଉ ଲାଗି। ଦହିବରା ଲାଗିଲା। ଏମିତି ରୋଡ଼ରେ ଗାଡ଼ି କେଉଁଠି ବ୍ରେକ୍ ନେବା ପାଇଁ ଇଚ୍ଛା ହେଉନି। ସୁସୁ ବ୍ରେକ୍। ଦେହ ହାତ ପୁରା ଦରଜ। ଓ ବ୍ୟାଗ ଆଗକୁ ପଳଉଛି। ବ୍ୟାଗଟା ଟିକେ ମଝିରେ ମଝିରେ ଦେଖିବାକୁ ପଡ଼ୁଛି ଆଉ, କାଳେ ବାଡ଼େ ଗଳି ପଡ଼ିବ। ସେକ୍ସି ପାଗଟା ବି ଠିକ୍ ଅଛି। ବ୍ୟାଗ ବି ପୁରା ଦରଜ। ଓକେ, ସୁସୁ ବ୍ରେକ୍ ସରିଲା। ଏବେ କଣ୍ଟିନ୍ୟୁ ସିଧା ଭୁବନେଶ୍ୱର ରାଇଡ଼ ହେବ। ଆଉ 60 କିଲୋମିଟର ବାକି ରହିଲା ଆମର ଡେଷ୍ଟିନେସନକୁ ପହଞ୍ଚିବା ପାଇଁ। ଖଡ଼ ଖଡ଼ କରୁଛି। Petrol Odisha college, Mahanadi bridge.
ପହଞ୍ଚିଗଲି ମହାନଦୀ। ବର୍ଷା ଦିନରେ ଯେତେବେଳେ ପାଣି ପୁରା ଫୁଲ୍ ଯାଉଥିବ, ସେତେବେଳେ ମଜା ଲାଗେ ବ୍ରିଜ୍ ଉପରେ ଯିବା ପାଇଁ। ତ ଶୁଖିଲା ମରୁଭୂମି ଭଳିଆ ଦେଖାଯାଉଛି। ପଛଆଡ଼େ ବ୍ୟାଗ୍ ନ ପଡ଼ୁ, ନହେଲେ ତ ମୁଁ ଗଳି ପଡ଼ିବି। ଆରେ କ'ଣ ବ୍ରିଜ୍ ସରୁନି? କେତେ ଲମ୍ବା ଆଉ ଜଣା ପଡ଼ୁନି। ପଛପଟେ ଗୋଟେ ବ୍ୟାଗ୍ ଅଛି, ସେଥିପାଇଁ ମୋତେ ଧୀରେ ଯିବା ପାଇଁ ପଡ଼ୁଛି। ବନ୍ଧା ହେଇଛି। ସେ ଯଦି ଗଳି ପଡ଼ିଲା ତାହେଲେ ସଇଲା। ଆଉ କାଟି ହେଇ ହେଇ ବ୍ୟାଗ୍ ହୁଗୁଡ଼ି ଗଲାଣି। ବ୍ୟାଗ୍ ହୁଗୁଡ଼ି ଗଲା। ଆଉ ଅଳ୍ପ ବାଟ ଅଛି। ପାହାଡ଼ରୁ ଯିବ ରସଗୋଲା। ରସଗୋଲା କୋଉଟା କେତେ ରେଟ୍ ଅଛି?
ଏଇଟା 10 ଟଙ୍କା ପିସ୍, ଏଇଟା 5 ଟଙ୍କା ପିସ୍, ଏଇଟା 50 ଟଙ୍କା ପିସ୍।
5 ଟଙ୍କା ପିସ୍। ଏଇଟା 15ଟା ଦିଦି। ଓକେ, ପାହାଡ଼ରୁ ରସଗୋଲା ଧରିକି ଏବେ ଯାଉଛି। ଏଠି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ିର ଅବସ୍ଥା ଦେଖୁଥିବେ। ଏଇଟା କାର୍ ପଛଆଡ଼ୁ ବାଡ଼େଇ ଦେଇଛି ବୋଧେ। ଆଉ ପୁରା କାର ପଛ କାରଟା ପୁରା ଚୁନା ହେଇଯାଇଛି। ସେ ସ୍କୁଟି ତ ପୁରା କ'ଣ କହିବୁ, ଆଗରେ କିଛି ନାହିଁ। ସ୍କୁଟି ରୋଡ଼ ବି କ୍ଲିୟର ହେଇଗଲା, ଏବେ ଉଡ଼ିଲା ଆଉ ସିଧା ଖଣ୍ଡଗିରି। ଆଉ ଏଇ ଉଡ଼ିଲା, ଏଇ ଉଡ଼ିଲା, ଏଇ ଉଡ଼ିଲା, ଧଉଳି ଧଉଳି ଧଉଳି। Finally this is Khandagiri. ମୋ ଡେଷ୍ଟିନେସନରେ ମୁଁ ପହଞ୍ଚି ଯାଇଛି, ଖଣ୍ଡଗିରି। ଟାଇମ୍ ହେଲା 11ଟା। ତାପରେ ହେବ ଖଣ୍ଡଗିରିରେ ଘ ଘା। ଏଇଟା ଆମର ଖଣ୍ଡଗିରି ଛକ। ଖଣ୍ଡଗିରି ଛକ ପୁରା ସଜେଇ ହେଇଯାଇଛି। ମୁଁ ଯିବି ଲେଫ୍ଟ। ତାପରେ ରାଇଟ୍, ତାପରେ ତ ସିଧା ରୁମକୁ। ଆଉ ऐसा दीवाना। ଓହୋ, ଫାଇନାଲି ଆମ ରୁମ୍ ମାତ୍ର ଆଉ 100 ମିଟର। ପିଚା ପିଚି କଥା।
ଆସ ବେ, ଆସ, ଯୁଦ୍ଧ କରିବା, ଆସ ଆସ, ଯୁଦ୍ଧ କରିବା, ଆସ।